ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। କଦାଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ମରପତି ଗଣେଶାର୍ଜିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ସଜ୍ଜନ ବୃନ୍ଦ, ଭଗବାନଙ୍କର ଦିବ୍ୟ ଲୀଳା ଶ୍ରୀମଦ ଭାଗବତର ମାନବ ଜୀବନର ଯେଉଁ ସାର୍ଥକତା ଅବଲମ୍ବନ କରିବା ପାଇଁ ଯେଉଁ ନିର୍ଦ୍ଧାରଣ କରିଛନ୍ତି, ସେ ନିର୍ଦ୍ଧାରଣକୁ ଜୀବ ଅନୁସରଣ କଲେ ଜୀବନ ସାର୍ଥକ ହେବ। ଦେହି ନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଶରୀରର କ୍ରମ ପର୍ଯ୍ୟାୟ ଅଛି। ଶ୍ରୀମଦ ଭାଗବତର ଦଶମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଦେବତାମାନେ ଭଗବାନଙ୍କୁ ସ୍ତୁତି କଲାବେଳେ ବ୍ରହ୍ମା ଦେବତାମାନଙ୍କୁ ଶୁଣେଇଛନ୍ତି, ହେ ଦେବତାମାନେ, ଭଗବାନ କେମିତି ରୂପରେ ମର୍ତ୍ତ୍ୟକୁ ଆସିଛନ୍ତି, ମାତୃଗର୍ଭରେ କେମିତି ରୂପରେ ଅଛନ୍ତି, ନରବାଳକ ରୂପ ଧରି ଅଛନ୍ତି। ଦେବତାମାନେ ପଚାରିଲେ, ହେ ମହାପ୍ରଭୁ, ହେ ପିତାମହ, ଏ ଭଗବାନ କେମିତି ରୂପରେ ଅଛନ୍ତି? ଭଗବାନ ବ୍ରହ୍ମା ବୁଝେଇ ଦେଲେ, ଏକଇ ବୃକ୍ଷ ବେନି ଫଳ ଗୋବିନ୍ଦ, ଚତୁର ରସ ତିନି ମୂଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଞ୍ଚଶିଖଡ଼ ତଳେ ଗଣ୍ଠି, ଆତ୍ମା ଏହାର ଷଡ଼ ଗୋଟିଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ସପ୍ତବକଳ ଦେହେ ଜଡ଼ି, ଅଷ୍ଟମ ଡାଳେ ଛନ୍ତି ବେଢ଼ି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଗଣ୍ଠି ଏହାର ନବନେତ୍ର, ବିକାଶ ନିତ୍ୟ ଦଶ ପତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉପରେ ଛନ୍ତି ବେନି ପକ୍ଷୀ, ୟମନ୍ତ ବୃକ୍ଷ ଦେହେ ଲଖୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
1 ଠାରୁ 12 ପର୍ଯ୍ୟନ୍ତ ବ୍ରହ୍ମା କହି କହି ନେଲେ, ଏକଇ ବୃକ୍ଷ ବେନି ଫଳ, ଚତୁର ରସ ତିନି ମୂଳ, ପଞ୍ଚଶିକଡ଼ ତଳେ ଗଣ୍ଠି, ଆତ୍ମା ଏହାର ଷଡ଼ ଗୋଟି, ଏଭଳି 12 ପର୍ଯ୍ୟନ୍ତ କହି କହି ନେଇଗଲେ। ଦେବତାମାନେ ଶୁଣୁଥାନ୍ତି ବ୍ରହ୍ମାଙ୍କର କଥା। ଟିକେ ସନ୍ଦିହାନ ମନରେ ଦେବତାମାନେ ଚାହିଁଲେ ପିତାମହଙ୍କୁ, ଆପଣ କ'ଣ 1 2 3 4 5 ଏଭଳି 12 ପର୍ଯ୍ୟନ୍ତ ଗଣି ଗଣିକିରି କହିଗଲେ, ୟାର ତାତ୍ପର୍ଯ୍ୟ ତ ଆମେ କିଛି ବୁଝିପାରିଲୁନି। ବ୍ରହ୍ମା ଦେବତାମାନଙ୍କର ମନର ଭାବକୁ ବୁଝିପାରି ୟାକୁ କ୍ଲାରିଫାଇ କଲେ, ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଦେଲେ। କହିଲେ, ଓଲଟ ବୃକ୍ଷ ଦେହ ଏକ, ଫଳ ଯୋଡ଼ିଏ ଦୁଃଖ ସୁଖ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଇଏ ଶରୀର ହେଉଛି ଓଲଟ ବୃକ୍ଷ, ୟା ଦେହରେ ଦୁଇଟି ଫଳ ଫଳେ। ଓଲଟ ବୃକ୍ଷ ଅର୍ଥ କ'ଣ? ଊର୍ଦ୍ଧ୍ୱମୂଳ ମଧ ଶାଖଂ ଅସ୍ୱସ୍ଥଂ ପ୍ରାହୁର ବ୍ୟୟಂ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସବେଦ ବୀତି। ଇଏ ହେଉଛି ଶରୀରଟା ଓଲଟ ବୃକ୍ଷ। ଓଲଟ ବୃକ୍ଷ କହିବାର ତାତ୍ପର୍ଯ୍ୟ, ଭଗବାନ ହେଉଛନ୍ତି ମୂଳ ବୃକ୍ଷ ଏବଂ ଭଗବାନଙ୍କର ପ୍ରତିଫଳିତ ଚିତ୍ର। ଅର୍ଥାର୍ଥ ଗୋଟେ ପୁଷ୍କରିଣୀର ହୁଡ଼ାରେ ଗୋଟେ ବୃକ୍ଷଟିଏ ଅଛି, ସେ ବୃକ୍ଷଟି ଉପରେ ଦେଖାଯାଉଛି ଠିକ୍, ଏବଂ ପାଣି ଭିତରେ ଆଉ ଗୋଟେ ବୃକ୍ଷ ଦେଖାଯାଉଛି। ପାଣି ଭିତରେ ଦେଖାଯାଉଥିବା ବୃକ୍ଷଟା ଠିକ୍ ବୃକ୍ଷ କି? ହୁଏତ କିଏ ହଁ କରିପାରେ, ହଁ ସେଇଟା ବୃକ୍ଷ। ନା, ସେଇଟା ବୃକ୍ଷର ପ୍ରତିଛବି ମାତ୍ର।
ଗୋଟେ ଉଦାହରଣ ଦେବି, ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ୍ ଆପଣମାନଙ୍କ ଆଗରେ ଦେବି। ଜଣେ ମା ହାତରେ ଦର୍ପଣଟିଏ ଧରି ମୁହଁକୁ ଦେଖୁଛନ୍ତି, ଟିକେ ସିନ୍ଦୁର ଧରିଛନ୍ତି ଡାହାଣ ହାତର ବିଶି ଆଙ୍ଗୁଠିରେ, ସିନ୍ଦୁର ଟିକେ ଲଗେଇବେ ମସ୍ତକରେ। ଦର୍ପଣରେ ମୁହଁକୁ ଚାହିଁଲେ ସିନ୍ଦୁର ନାହିଁ ଏବଂ ଦର୍ପଣର ଚିତ୍ରରେ ଦର୍ପଣ ଭିତରେ ଯେଉଁ ମୁହଁଟା ଦେଖାଯାଉଛି ସେଇ ମୁହଁର କପାଳରେ ସିନ୍ଦୁର ନାହିଁ। ସେ ଚେଷ୍ଟା କଲେ ସେଇ କପାଳରେ ଟିକେ ସିନ୍ଦୁର ଲଗେଇବା ପାଇଁ, ଦର୍ପଣର ପଛପଟେ ହାତ ବୁଲାଉଛନ୍ତି, ଦର୍ପଣର ଆଗପଟେ ହାତ ବୁଲାଉଛନ୍ତି, ଦର୍ପଣର ବିଭିନ୍ନ ପାର୍ଶ୍ୱରେ ହାତ ବୁଲାଉଛନ୍ତି, କିନ୍ତୁ ସେ ହାତଟା କପାଳ ନିକଟକୁ ପହଞ୍ଚି ପାରୁନାହିଁ କିମ୍ବା ସିନ୍ଦୁର ଟିକକ ଲାଗୁନାହିଁ। କହିବାର ତାତ୍ପର୍ଯ୍ୟ ହେଲା, ଜଣେ ମା ଯଦି ଦର୍ପଣରେ ନିଜର ସିନ୍ଦୁର ଲାଗିଥିବା କପାଳଟାକୁ ଦେଖିବା ପାଇଁ ଚାହାନ୍ତି, ତାଙ୍କର ପ୍ରଥମ କାର୍ଯ୍ୟ ହେଲା ନିଜ କପାଳରେ ଆଗ ସିନ୍ଦୁର ଟିକେ ଲଗେଇଲେ ସିନ୍ଦୁରଟା ଦେଖାଯିବ ଚିତ୍ରରେ। ତା ଅର୍ଥ ଦର୍ପଣ ଭିତରେ ଯେଉଁ ଛବିଟା ଦେଖାଯାଉଛି ସେଇଟା ପ୍ରକୃତ ଛବି ନୁହଁ, ସେଇଟା ପ୍ରକୃତ ଛବିର ପ୍ରତିଫଳନ ମାତ୍ର। ତେଣୁ ଏ ଜୀବଯାକ ଯେଉଁମାନେ ଓଲଟ ବୃକ୍ଷ ବୋଲି କୁହାଯାଉଛନ୍ତି, ଏମାନେ ହେଉଛନ୍ତି ଭଗବାନ ହେଉଛନ୍ତି ମୂଳ ବୃକ୍ଷ, ସେ ମୂଳ ବୃକ୍ଷର ପ୍ରତିଫଳନ ମାତ୍ର। ଆଉ ଭଗବାନଙ୍କୁ ଅର୍ପଣ କଲେ ତାହା ନିଜେ ପ୍ରାପ୍ତି ହେବା। ଯେମିତିକା ମୂଳ ଚିତ୍ରରେ, ମୂଳ ପ୍ରତିବିମ୍ବରେ, ମୂଳ ପ୍ରତିଛବିରେ କପାଳରେ ସିନ୍ଦୁର ଲଗେଇଲେ ପ୍ରତିଛବିରେ ସିନ୍ଦୁର ଆସୁଛି, ଠିକ୍ ସେମିତିକା ଭଗବାନଙ୍କୁ ଅର୍ପଣ କଲେ ତାହା ଜୀବ ପାଏ। ସେଇଥିପାଇଁ ବ୍ରହ୍ମା କହିଲେ, ଓଲଟ ବୃକ୍ଷ ଦେହ ଏକ, ଫଳ ଯୋଡ଼ିଏ ଦୁଃଖ ସୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଲଟ ବୃକ୍ଷ ରୂପକ ବୃକ୍ଷରେ ଦୁଇଟି ଫଳ ଫଳିଛି, ଗୋଟିଏ ଦୁଃଖ, ଗୋଟିଏ ସୁଖ, ଗୋଟିଏ ରାତ୍ରି, ଗୋଟିଏ ଦିବସ। ରାତ୍ରି ହେଉଛି ଦୁଃଖର ଫଳ ଏବଂ ଦିବସ ହେଉଛି ସୁଖର ଫଳ। ତିନି ହେଉଛି ତିନୋଟି ମୂଳ, ଚତୁର ରସ ତିନି ମୂଳ, ତିନିଟା ମୂଳ ଅଛି। ସେ ତିନିଟା ମୂଳ କ'ଣ କ'ଣ ନା, ଗୋଟେ ହେଉଛି ସତ୍ୱ, ଗୋଟେ ହେଉଛି ରଜ, ଗୋଟେ ହେଉଛି ତମ। ଚତୁର ରସ ତିନି ମୂଳ, ଏ ତିନି ମୂଳର ତାତ୍ପର୍ଯ୍ୟ ହେଲା ରଜ, ସତ୍ୱ ଆଉ ତମ। ୟାକୁ ପରିବର୍ତ୍ତିତ କରିବା ଦରକାର। ସତ୍ୱଗୁଣ ହେଉଛି ଦେବଦୁର୍ଲଭ ଗୁଣ, ରଜଗୁଣ ହେଉଛି ମାନବୀୟ ଗୁଣ, ତମ ଗୁଣ ହେଉଛି ରାକ୍ଷସ ଗୁଣ। ଚାରିଟା ରସ କ'ଣ ସେ ଚାରିଟା ରସ? ଧର୍ମ, ସମ୍ପଦ, କାମ, ମୋକ୍ଷ, ଏହାର ରସଟି ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ, ସମ୍ପଦ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ରସ ଶରୀରରେ ପ୍ରତିପାଦିତ ହୋଇଛି। ତାପରେ ପଞ୍ଚଶିକଡ଼ ତଳେ ଗଣ୍ଠି। ସେ ପଞ୍ଚଶିକଡ଼ କ'ଣ? ଶିକଡ଼ ଅର୍ଥ ଚେର। ତିନିଟା ମୂଳ, ପାଞ୍ଚଟା ଚେର ଚାରିପଟେ ଭିଡ଼ିକି ଧରିଛନ୍ତି। ସେ ପାଞ୍ଚଟା କ'ଣ? ପଞ୍ଚତନ୍ମାତ୍ରା। ଶବଦ, ରସ, ରୂପ, ଗନ୍ଧ ଗୋବିନ୍ଦ, ପବନ ପଞ୍ଚମୂଳ ଛନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମା ଏହାର ଷଡ଼ ଗୋଟି, ଷଡ଼ ଗୋଟି ଆତ୍ମା, ଷଡ଼ଟି ଭାବରେ ଆତ୍ମା ଅଛି। ମାତୃଗର୍ଭେ ଯିଏ ଥିଲା ସେ ଯେଉଁ ଭାବରେ ଥିଲା, ଜନ୍ମ ପରେ ସେ ଭାବ ନାହିଁ। ମାତୃଗର୍ଭରେ ଯେଉଁ ଆତ୍ମା ଥିଲା ସେ ପୂର୍ବଜନ୍ମର କୋଟି କୋଟି ଜନ୍ମର କର୍ମଫଳ କ'ଣ କରିଛି, କ'ଣ ପାଇଁ ମାତୃଗର୍ଭକୁ ଆସିଲା, ଏସବୁ ବୁଝିପାରୁଥିଲା। ସେଇ ଆତ୍ମା ସେଇ ଶରୀରରେ ଅଛି। ମାତୃଗର୍ଭରେ ଥିଲାବେଳେ ପୂର୍ବଜନ୍ମର କଥାମାନଙ୍କୁ ସ୍ମରଣ କରୁଥାଏ। କିନ୍ତୁ ଯେତେବେଳେ ମାତୃଗର୍ଭରୁ ପଳେଇ ଆସିଲା, ଶିଶୁ ରୂପରେ ଜନ୍ମଗ୍ରହଣ କରିଗଲା, ପୂର୍ବଜନ୍ମର ସମସ୍ତ କଥା ଭୁଲିଗଲା। ତେଣୁ ସେଇ ଆତ୍ମା ଏକା ଥିଲେ ମଧ୍ୟ ଭାବଟା ଅଲଗା ହେଉଛି। ପିଲାବେଳେ ଯେଉଁ ଭାବ ଥିଲା, କିଶୋର ବେଳକୁ ତାର ଭାବର ପରିବର୍ତ୍ତନ ହେଇଗଲା। କିଶୋର ବେଳେ ଯେଉଁ ଭାବ ଥିଲା, ଯୁବକ ବେଳକୁ ସେ ଭାବର ପରିଣତ ହେଇଗଲା, ପରିବର୍ତ୍ତନ ହେଇଗଲା। ଯୁବକ ବେଳେ ଯେଉଁ ଭାବ ଥିଲା, ବୃଦ୍ଧ ବେଳକୁ ସେ ଭାବର ପରିବର୍ତ୍ତନ ହେଇଗଲା। ଏବଂ ମରିବା ପରେ ଆତ୍ମା ଅଛି କି ନାହିଁ? ଅଛି, ଶରୀର ନାହିଁ। ଏ ଯେଉଁ ଆତ୍ମାଟା ଷଡ଼ ଭାବରେ ରହୁଛି, ମୃତ୍ୟୁ ପରେ ମଧ୍ୟ ଆତ୍ମା ଅଛି, ତାର ମଧ୍ୟ ଭାବ ଅଛି। ଜନ୍ମ ବାଳକ ରୂପ ହୋଇ ଗୋବିନ୍ଦ କିଶୋର ରୂପେ ଦିନ ନେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଯୁବକ ବୃଦ୍ଧ ପୁଣି ମୃତ୍ୟୁ, ଆତ୍ମା ଏହାର ଷଡ଼ ହେତୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶରୀର ଗୋଟେ, କିନ୍ତୁ ଆତ୍ମାର ଭାବ ଅଲଗା। ଜଣେ ଇଂରାଜୀ ଲେଖକ ସୁନ୍ଦର ଭାବରେ ଏ ଭାବଟାକୁ ତାଙ୍କର ଗୋଟେ ଭାବରେ ପ୍ରକାଶ କରିଛନ୍ତି, ପୁରା ପ୍ରତୀକ ଧର୍ମୀ ଭାବ, ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍। ଆପଣମାନଙ୍କୁ ସେ କଥାଟି କହି ଆପଣଙ୍କୁ ଟିକେ ସୂଚେଇ ଦେବି। ଏ ଭାଗବତର କଥାଟାକୁ ଜଣେ ଇଂରେଜୀ ଲେଖକ, ତାଙ୍କ ନାଁ ହେଉଛି ୱାଲ୍ଟର ଡି ଲା ମ୍ୟାର୍, ଗୋଟେ କବିତା ଭିତରେ ସେ ଏ କଥାଟାକୁ ପ୍ରକାଶ କରିଛନ୍ତି। ଯେତେବେଳେ ସୃଷ୍ଟି ପର୍ଯ୍ୟାୟ ଆରମ୍ଭ ହେଲା, ବ୍ରହ୍ମା ସମସ୍ତ ଜୀବମାନଙ୍କର ଆୟୁ ନିର୍ଦ୍ଧାରଣ କଲେ। ଜନ୍ମ ଦେଲେ ବ୍ରହ୍ମା ଏବଂ ଆୟୁ ନିର୍ଦ୍ଧାରଣ କରିବା ଲୋକ ବ୍ରହ୍ମା। ଯଦ୍ଧାତା ଭାଲ ପଟେ ଲିଖନ କର୍ମାନୁସାରେ ଫଳମ, ଧାତା ଅର୍ଥ ବିଧାତା। ତେଣୁ ଆମମାନେ କିଏ କେତେ ବର୍ଷ ବଞ୍ଚିବା, ଯେମିତି ଗୋଟେ ମେଡ଼ିସିନ ଷ୍ଟୋରରେ ଗୋଟେ ମେଡ଼ିସିନ ଅଛି, ସେ ମେଡ଼ିସିନରେ ଲେଖା ହେଇଛି date of manufacturing and date of expiry. ଆମେ ଯେତକ ଜୀବ ବର୍ତ୍ତମାନ ମର୍ତ୍ତ୍ୟପୁରରେ ଅଛେ, ଆମର ଦୁଇଟା date and time fixed, date of arrival and date of departure. ଖାଲି date, not only the date, date and time, date and time of arrival, date and time of departure, ତାକୁ କେହି ଏପଟ ସେପଟ କରିପାରିବେନି। ତେଣୁ ବ୍ରହ୍ମା ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରନ୍ତି, ବ୍ରହ୍ମା ସମସ୍ତଙ୍କର ବୟସ ନିର୍ଦ୍ଧାରଣ କରନ୍ତି। ଯେତେବେଳେ ସୃଷ୍ଟି ପର୍ଯ୍ୟାୟ ଆରମ୍ଭ ହେଲା, ଜୀବ ସମୂହକୁ ବ୍ରହ୍ମା ସୃଷ୍ଟି କରିସାରିଲା ପରେ ସେମାନଙ୍କର ବୟସ ବାଣ୍ଟିଲେ, କାହାକୁ କେତେ ବୟସ ଦେବା। ବ୍ରହ୍ମା ପ୍ରାୟତଃ ଆଭରେଜରେ 40 ବର୍ଷ ପକାଇଦେଲେ, କହିଲେ ଚାଲ 40ରେ ସବୁ ଚାଲ, ସବୁ 40 ବର୍ଷ ବଞ୍ଚିବେ। ମଣିଷ 40 ବର୍ଷ ବଞ୍ଚିବ, କୁକୁର 40 ବର୍ଷ ବଞ୍ଚିବ, ଗୋରୁ 40 ବର୍ଷ ବଞ୍ଚିବ, ଚଢ଼େଇ ମାନେ 40 ବର୍ଷ ବଞ୍ଚିବେ। ବାଣ୍ଟିଦେଲେ। ଯେତେବେଳେ ବଣ୍ଟା ସରିଗଲା, ଯେ ଯାହା ବାଟରେ ସିଏ ରହିଲେ। ହଠାତ୍ ବ୍ରହ୍ମା ଦେଖିଲେ ଜଣେ ମଣିଷ ଯାହାକୁ 40 ବର୍ଷ ବୟସ ଦେଇଛନ୍ତି, ସିଏ ଆସିକି ବ୍ରହ୍ମାଙ୍କ ପାଖରେ ହାଜର। ବ୍ରହ୍ମା ପଚାରିଲେ କି ଓ ବାପା, କାହିଁକି ତୁମେ ଆସିଛ? ନା ଆଜ୍ଞା, ଆଉ କ'ଣ କରିବା, ମୁଁ ହେଉଛି ଶ୍ରେଷ୍ଠ ଜୀବ, ମୁଁ ଟିକେ ଆସିବାରେ ବିଳମ୍ବ କରିଦେଲେ ଆପଣଙ୍କ ପାଖକୁ, ମୁଁ ଆଉ ଜଣେଇ ପାରିଲିନି ଆପଣଙ୍କୁ। ଆପଣ ମୋତେ ମାତ୍ର 40 ବର୍ଷ ବୟସ ଦେଇଛନ୍ତି, ଆଉ ଟିକେ ଅଧିକ ଦିଅନ୍ତୁ। ବ୍ରହ୍ମା କହିଲେ କିରେ, ମୁଁ ଦେଇଥାନ୍ତି ଯେ ଆଉ ତ ବୟସ ଷ୍ଟକ୍ ନାହିଁ, ଷ୍ଟକ୍ ଏକ୍ଜଷ୍ଟ ହେଇଯାଇଛି, ମୁଁ ତ ବାଣ୍ଟିଦେଲି ଯେତିକି ବୟସ ଥିଲା, ଆଉ ତ ବୟସ ନାହିଁ, ଆଉ କେଉଁଠୁ ଆଣିବି? ମଣିଷ ଆଉ ଦୁଆର ଛାଡ଼ିକି ଯାଉନି ବ୍ରହ୍ମାଙ୍କର। ବ୍ରହ୍ମାଙ୍କ ପାଖରେ ବସିଲା। କିଛି ସମୟ ପରେ ଗୋଟେ ବଳଦଟିଏ ଆସି ପହଞ୍ଚିଲା, ହମ୍ବା ରଡ଼ି ପକାଇଲା ବ୍ରହ୍ମାଙ୍କ ଦ୍ୱାରେ। ବ୍ରହ୍ମା ପଚାରିଲେ କି ଓ ତୁ କୁଆଡ଼େ ଆସିଛୁ? ନା ଆଜ୍ଞା, ମୋତେ ଆପଣ 40 ବର୍ଷ ବୟସ ଦେଇଛନ୍ତି। ନା ଆଉ ତ ବୟସ ନାହିଁ, ତୁ ମାଗେ ନା। ନା ଆଜ୍ଞା, ମୁଁ ମାଗିବାକୁ ଆସିନି। ନା କୁଆଡ଼େ ଆସିଛୁ? ନା ମୁଁ ଫେରେଇବାକୁ ଆସିଛି। ନା କ'ଣ ଫେରେଇବୁ? ନା ଆଜ୍ଞା ଦେଖନ୍ତୁ, ମାଲିକ ମୋ କାନ୍ଧରେ ହଳ ଶଗଡ଼ ବୋହିବ, ମାଲିକକୁ ବସେଇକିରି ମୋ କାନ୍ଧରେ ଭିଡ଼ି ଭିଡ଼ି ନେବି, ଏବଂ ଏତେ କଷ୍ଟରେ ମାଲିକ ଧାନ ଚାଉଳ ଖାଇବ, ଭଲ ଖାଦ୍ୟ ଖାଇବ, ବଳକା ଖାଦ୍ୟ ଟିକେ ଅଇଁଠା ତୋଡ଼ାଣି ଟିକେ ମୋତେ ଦେବ, ଏଭଳି ଦୁଃଖରେ ମୁଁ 40 ବର୍ଷ ବଞ୍ଚିବା ପାଇଁ ଚାହୁଁନି। ହେ ମହାରାଜ, ମୋର 20 ବର୍ଷ କାଟି ଦିଅନ୍ତୁ, ମୁଁ କାଟିବା ପାଇଁ ଆସିଛି। ବ୍ରହ୍ମା କହିଲେ ହଉ ହଉ, ଗୋଟେ କଥା କର, ତୁ କାଟିବୁ ସିଏ ବସି ନେବ ବୋଲି ତାକୁ ଦେଇ ପକା 20 ବର୍ଷ। ବଳଦ କହିଲା ଭାଇ ଦେଖେ, ମୁଁ 40 ବର୍ଷ ଭିଡ଼ି ପାରିବିନି, ତୁ ମୋଠୁ 20 ବର୍ଷ ନେଇଯା। ମଣିଷ ଖୁସି ହେଇଗଲା। ମଣିଷ ପାଇଥିଲା 40 ବର୍ଷ, ଆଉ 20 ବର୍ଷ ବଳଦ ଠାରୁ ପାଇଲା। 40 20 60 ବର୍ଷ ହେଲା। ତଥାପି ପାଇବା ଜାଗାରେ ଲୋଭ ଥାଏ। ମଣିଷ ବସିଛି, ଆଉ କିଏ ଆସିବ ପରା ଫେରେଇବାକୁ। ସତକୁ ସତ ଆଉ ଜଣେ ଆସିକି ପହଞ୍ଚିଲା। ଆସିକି ବ୍ରହ୍ମାଙ୍କ ଦ୍ୱାରେ ଭୁକିଲା, ଭୋ ଭୋ ହେଇକିରି ଭୁକୁଛି। ବ୍ରହ୍ମା କହିଲେ କିରେ କୁକୁର, ତୁ କୁଆଡ଼େ ଆସିଛୁ? ନା ମହାରାଜ, ମୋତେ ତ କୁକୁର କରିକି ଜନ୍ମ ଦେଲ, ମାଲିକ ଘରେ ଶୋଇବ, ମୁଁ ବାହାରେ ଜଗିବି, ରାସ୍ତାରେ ଶୋଇଥିବି, ଯିବା ଲୋକ ପାହାରେ ପକାଇବେ, ଆସିବା ଲୋକ ପାହାରେ ପକାଇବେ। ମୋର ଜୀବନରେ କ'ଣ ସୁଖ ଅଛି ଯେ, କି ଭୋଗ କରିବି ଏ ସଂସାରରେ ଯେ ମୋତେ 40 ବର୍ଷ ଆପଣ ଦେଇଛନ୍ତି, ମୋର ଏତେ ବୟସ ଦରକାର ନାହିଁ, ମୁଁ 20 ବର୍ଷ ଫେରେଇ ଦେଉଛି ପ୍ରଭୁ, ନେଇଯାଆନ୍ତୁ। ବ୍ରହ୍ମା କହିଲେ ତାକୁ ଦେଇ ପକା, ସିଏ ବସିଛି। ମଣିଷକୁ ବ୍ରହ୍ମା ଆଉ 20 ବର୍ଷ ଦେଇ ପକାଇଲେ। 40 20 60 ହେଇଥିଲା, ଆଉ 20 ବର୍ଷ ମିଶିଲା, 60 20 80 ବର୍ଷ ହେଲା। ତଥାପି ମଣିଷ ଯାଉନି। କିଛି ସମୟ ପରେ ଆସିକି ପହଞ୍ଚିଲା ଆଉ ଗୋଟେ ଜୀବ, କିଚିରି ମିଚିରି କିଚିରି ମିଚିରି ବ୍ରହ୍ମାଙ୍କ ଦ୍ୱାରେ ବସିକି ବୋବେଇଲା।
ବ୍ରହ୍ମା ଆସିକି ଦେଖିଲେ, କରେ ପେଚାଟେ କୁଆଡ଼େ ଆସିଛି। ପେଚା କହିଲା, ମହାପ୍ରଭୁ ଆପଣ ବଡ଼ ଭୁଲ କରିଛନ୍ତି। ନା କ'ଣ ଭୁଲ କଲି? ନା ଦିନ ବେଳେ ଲୁଚିକି ରହିବି, ଆଖିକି ଦିଶୁ ନଥିବ, କାନକୁ ଶୁଭୁ ନଥିବ, ଗଛ କୋରଡ଼ରେ ଲୁଚିକି ରହିବି, ସବୁ ପକ୍ଷୀମାନେ ଦିନରେ ବୁଲିବେ, ମୁଁ ଦିନ ବେଳେ ବୁଲିଲେ ମୋତେ ସମସ୍ତେ ମାରି ପକେଇବେ, ରାତିରେ ଲୁଚିକିରି ବୁଲିବି, ଆଖିକି ଦିଶୁନି, କାନକୁ ଶୁଭୁନି, ଏମିତି ଅବସ୍ଥାରେ 40 ବର୍ଷ ବଞ୍ଚିକି ମୋର ଲାଭ କ'ଣ? ମହାପ୍ରଭୁ ଆପଣଙ୍କୁ ନେହୁରା ହେଇକି ଜୁହାର କରି କହୁଛି, ମୋର 20 ବର୍ଷ କାଟି ଦିଅନ୍ତୁ। ବ୍ରହ୍ମା କହିଲେ ବସିଛି ତାକୁ ଦେବଗା। ମଣିଷ ପ୍ରଥମେ ପାଇଥିଲା 40 ବର୍ଷ, ତାପରେ ବଳଦର ପାଇଲା 20 ବର୍ଷ, ତାପରେ କୁକୁରର ପାଇଲା 20 ବର୍ଷ, ତାପରେ ପେଚାର ପାଇଲା 20 ବର୍ଷ, ଏମିତି ମଣିଷର 100 ବର୍ଷ ହେଲା। ଏଭଳି ଭାବରେ ମନୁଷ୍ୟ ଆନନ୍ଦରେ ପଳେଇ ଆସିଲା। 40 ବର୍ଷ ପର୍ଯ୍ୟନ୍ତ ହେଉଛି ମନୁଷ୍ୟର ଆୟୁ। 40 ପର୍ଯ୍ୟନ୍ତ ମଣିଷ ଭାବରେ ଜୀବନ କାଟିଲା। ବାପା କହିଲା ମୋ ପୁଅ ଭଲ, ମା କହିଲା ମୋ ପୁଅ ଭଲ, ସ୍ତ୍ରୀ କହିଲା ମୋ ସ୍ୱାମୀ ଭଲ, ପୁଅ କହିଲା ମୋ ବାପା ଭଲ। କିନ୍ତୁ ଯେଉଁଦିନ 40 ବର୍ଷ ସରିଗଲା, ତାପରେ ଆରମ୍ଭ ହେଲା ବଳଦର ବୟସ। ବଳଦର ବୟସରେ ବଳଦ କ'ଣ କରେ ନା କାନ୍ଧରେ ଜୁହାଳି ଭିଡ଼ିବ, କାନ୍ଧରେ ଶଗଡ଼ ଭିଡ଼ିବ, ପର ପାଇଁ କାମ କରିବ, ନିଜ ପାଇଁ କିଛି ନାହିଁ। ଯଦି ବାଇଚାନ୍ସ କଳେଇ ଲଦା ହେଇଛି, ଧାନ କଳେଇ ଲଦା ହେଇଛି, ମୁହଁ ବୁଲେଇକିରି ବଳଦ କଳେ ଖାଇଦେଲା, ତା ମୁହଁରେ ଗୋଟେ ତୁଣ୍ଡି ବାନ୍ଧିଦେବେ, ଯେମିତିକା ସତେ ତାର କିଛି ଅଧିକାର ନାହିଁ। ଧାନ ଫଳେଇବା ଜୀବ ହେଉଛି ବଳଦ, ଧାନ ବିଲରେ କାମ କରିବା ଜୀବ ହେଉଛି ବଳଦ, ଖାଇବା ଲୋକ ହେଉଛି ମଣିଷ। ଯଦି ବାଇଚାନ୍ସ ବଳଦ ମୁଠାଟେ ଖାଇଦେଲା, ତା ମୁହଁରେ ଗୋଟେ ତୁଣ୍ଡି ବାନ୍ଧିଦେବେ, ଯେମିତି ସେ ଖାଇପାରିବନି। ତେଣୁ ବଳଦର ବୟସ 40 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ରୋଜଗାର କରିବ। କାହା ପାଇଁ ନା ଯେଉଁମାନେ ତାର ମାଲିକ ଅଛନ୍ତି ଘରେ, ବାପା, ମା, ସ୍ତ୍ରୀ, ପୁଅ, ଝିଅ, ବନ୍ଧୁବାନ୍ଧବ, ଏମାନେ ସେ ହେଲେ ମାଲିକ। ନିଜେ ବଳଦ ଭଳିଆ ଅନ୍ୟମାନଙ୍କର ସେବା କଲା। ଯେଉଁଦିନ 60 ବର୍ଷ ପୂର୍ଣ୍ଣ ହେଇଗଲା, ତାପରଠାରୁ ହେ ସଜ୍ଜନ ବୃନ୍ଦ, କାହାର ବୟସ ଆରମ୍ଭ ହେଲା ନା କୁକୁରଠୁ ଯେଉଁ 20 ବର୍ଷ ଆଣିଥିଲା। କୁକୁରର କାମ କ'ଣ ନା ମାଲିକ ରହିବ ଘର ଭିତରେ। କୁକୁର କେବଳ ମାଲିକର ଦାଣ୍ଡ ଘର ପର୍ଯ୍ୟନ୍ତ ଯାଇପାରିବ, ଆଉ ଭିତରକୁ ଯାଇପାରିବ ନାହିଁ। ବାହାରେ ତ ବୁଲିବ ଏବଂ ଅଧିକାର କେବଳ ଦାଣ୍ଡ ଘର ପର୍ଯ୍ୟନ୍ତ। ତେଣୁ ଦାଣ୍ଡ ଘରେ ଗୋଟେ ଖଟଟିଏ ପକାଇ ଦିଆହେବ, ଟିଭିଟିଏ ଖଞ୍ଜି ଦିଆହେବ। ମଣିଷକୁ 60 ବର୍ଷ ହେଇଗଲେ ବୁଢ଼ା ପାଇଁ ସେଇଠି ସେବା କରିବାର ବ୍ୟବସ୍ଥା କରାହେବ। ଆଉ ଘର ଭିତରେ ତାର ଯେମିତି କିଛି ଅଧିକାର ନାହିଁ। ଏବଂ ଯିଏ ବାଟରେ ଆସିଲା, ଯିଏ ଘରେ ଗଲା, କୁକୁର ଯେମିତିକା ଦୁଆରେ ଶୋଇଥିବ, କିଏ ଗୋଟେ ଆସିଲେ ଭୋକିନି ହେବ, ସେମିତିକା ବୁଢ଼ାଟି ଦାଣ୍ଡ ଘରେ ବସିକିରି, କିଏ ଆସିଲ ରେ ତମେ, ତମ ନାଁ କ'ଣ, କୁଆଡ଼େ ଆସିଛ, ସବୁବେଳେ କ'ଣ ମୋ ପୁଅକୁ ଆସିକି ତମେ ହଇରାଣ କରୁଛ, ଏଭଳିଆ ଚିତ୍କାର କରୁଥିବ। ଏଭଳିଆ ହେଉଛି କୁକୁରର ବୟସ 60ରୁ 80 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ 80 ବର୍ଷ ପୂର୍ଣ୍ଣାଙ୍ଗ ହେଇଗଲା, ଯଦି ସେତେବେଳକୁ ସିଏ ବଞ୍ଚିଛି, ତାହେଲେ କାହାର ବୟସ ଭୋଗ କରିବ? ହେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ହେ ସଜ୍ଜନ ବୃନ୍ଦ, ତାପରେ ପେଚାର ବୟସ ଆରମ୍ଭ ହେଲା। ପେଚା ଯେମିତିକା ବେକଟିକି ଭାଙ୍ଗି ଦେଇକିରି ମୁଣ୍ଡଟିକି କାନ୍ଧରେ ଲଗେଇ ଦେଇଥାଏ, ସେଭଳି ଅବସ୍ଥା ପଳେଇ ଆସିବ। ତିନି ମୁଣ୍ଡିଆ ହେଇଯାଇଥିବ, ଆଣ୍ଠୁ ଦୁଇଟା ଗୋଟେ ମୁଣ୍ଡ ଭଳିଆ ଦେଖାଯାଉଥିବ, ମୁଣ୍ଡଟି ନଇଁ ଆସିଥିବ, ମେରୁଦଣ୍ଡଟି ଭାଙ୍ଗି ଯାଇଥିବ। ପେଚା ଯେମିତି ବସିକିରି ଜୁଳୁ ଜୁଳୁ ଚାହୁଁଥାଏ, କାନକୁ ଭଲ ଶୁଭୁନଥିବ, ଆଖିକି ଭଲ ଦିଶୁନଥିବ, ଯିଏ ଯାହା କହିଲେ ମଧ୍ୟ କହୁଥିବେ। ପେଚା ଭଳିଆ ଜୀବନ କାଟିବ 100 ବର୍ଷ ପର୍ଯ୍ୟନ୍ତ। ତେଣୁ ଇଏ ହେଉଛି ମାନବ ଜୀବନର ରହସ୍ୟ। ଦେହି ନୋସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏମନ୍ତେ ଜୀବନର ଗତି ନ ଜାଣେ ଅଜ୍ଞ ମୂଢ଼ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବ ମୂଢ଼ ଭାବରେ ଏଗୁଡ଼ାକ ବସିକିରି ଜାଣିପାରୁନାହିଁ। ପିଲାଦିନର କଥା, ଯୁବକ ବେଳର କଥା ତାର ମନେ ପଡ଼ୁଛି, ସେଗୁଡ଼ାକ ବସିକିରି ଘାଣ୍ଟି ହେଉଛି, ମୁଁ ଏମିତି ଥିଲି, ମୁଁ ୟା କରୁଥିଲି, ମୁଁ ଏମିତି କରିପାରେ, କିନ୍ତୁ ଏବେ ଉଠିବାକୁ ବଳ ନାହିଁ। ତାର ବିଗତ ଦିନ ମାନ ଗୋବିନ୍ଦ ନିୟତ କରୁଥାଏ ଧ୍ୟାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ହେ ସଜ୍ଜନ ବୃନ୍ଦ, ଏଭଳି ଅବସ୍ଥାରେ କାହାକୁ ଚିନ୍ତା କରିବା କଥା? ଭଗବାନଙ୍କୁ ଚିନ୍ତା କରିବା କଥା। କିନ୍ତୁ ସେ କାହାକୁ ଚିନ୍ତା କରୁଛି? ବିଗତ ଦିନର କଥାକୁ ଚିନ୍ତା କରୁଛି। ମୁଁ ଏମିତି ଭେଣ୍ଡିଆ ଥିଲି, ମୁଁ ଏମିତି ଟେକି ପାରୁଥିଲି, ମୁଁ ଏମିତି ଧାଇଁ ପାରୁଥିଲି, ମୁଁ ଏମିତି ପିଲା ହେଇକିରି ଖେଳୁଥିଲି। କିରେ, ଯାହାକୁ ଚିନ୍ତା କରିବା କଥା ତାକୁ ଚିନ୍ତା କଲେ ସିନା ଉଦ୍ଧାର ହବୁ। ପଛ କଥାକୁ ଚିନ୍ତା କରି କ'ଣ ହଉଛି? ଗୋବିନ୍ଦ ପଦ ଛାଡ଼ି ଖରେ ଗୋବିନ୍ଦ ପଶଇ ମାୟା ଅଭ୍ୟନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ଜୀବନର ଗତି ନ ଜାଣେ ଅଜ୍ଞ ମୂଢ଼ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ହେଉଛି ଭାଗବତଙ୍କର ମତରେ ଜୀବନର ଗତି। ତେଣୁ ଏ ଗତିକି ଲକ୍ଷ୍ୟ କରି ଭଗବାନଙ୍କୁ ଚିନ୍ତା କରିବା। ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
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 ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।